ଓମ୍ ଶାନ୍ତି। ଆଜି ଆମେ ଶୁଣିବା 8 ନଭେମ୍ବର 2021ର ସାକାର ମହାବାକ୍ୟ। ଆଜି ବିଶେଷ କରି ବାବା କହୁଛନ୍ତି ଯେ ପିଲାମାନେ, ବାବା ଯେଉଁ ଶିକ୍ଷା ଦେଉଛନ୍ତି, ସେ ଶିକ୍ଷାକୁ ଯଦି ଆମେ ପାଳନ କରିବା, ତାହେଲେ ଆମେ ତୀବ୍ର ପୁରୁଷାର୍ଥୀ ହୋଇପାରିବା। ପୁଣି ବାବା କହୁଛନ୍ତି ଯେ ଆମେ ସମସ୍ତେ ସମସ୍ତଙ୍କୁ ରିଗାର୍ଡ଼ ଦେବା ଉଚିତ। କୁହାଯାଇଥାଏ, ରିଗାର୍ଡ଼ ଦେବା ଅର୍ଥ ହେଉଛି ରିଗାର୍ଡ଼ ନେବା। ଆମେ ସମସ୍ତେ ବାବାଙ୍କ ସନ୍ତାନମାନେ ଆମ ରେକର୍ଡ଼କୁ ଠିକ୍ ରଖିବା ପାଇଁ ସମସ୍ତଙ୍କୁ ଆମେ ସମ୍ମାନ ଦେବା ଏବଂ ସବୁବେଳେ ଗୋଲାପ ଫୁଲ ପରି ରହିବା। ଦୁନିଆରେ କଣ୍ଟା ସଦୃଶ ଦୁନିଆରେ ରହିକି ମଧ୍ୟ ଆମେ ଫୁଲ ପରି ରହିବାକୁ ପଡ଼ିବ। ପରମପିତା ପରମାତ୍ମା ଆମକୁ ଏହି ଶିକ୍ଷା ଦେଉଛନ୍ତି ଯେ ସନ୍ତାନମାନେ, ତୁମେ ଖୁସବୁଦାର ଫୁଲ ହୁଅ, ଅରଖ ଫୁଲ ହୁଅ ନାହିଁ। ଅରଖ ଫୁଲର ଅର୍ଥ ହେଲା ସମସ୍ତଙ୍କୁ ଦୁଃଖ ଦେଲାବାଲା। ଏଇଭଳିଆ ଫୁଲ ଆମେ ହେବା ଉଚିତ ନୁହେଁ। ଆଉ ସବୁବେଳେ ଆମେ ଏହି ସ୍ମୃତିରେ ରହିବା ଯେ ଆମେ ସମସ୍ତେ ବିଶ୍ୱ କଲ୍ୟାଣକାରୀ ପରମପିତା ପରମାତ୍ମାଙ୍କର ସନ୍ତାନ। ସେଥିପାଇଁ ଆମେ ବି ମଧ୍ୟ ସମସ୍ତଙ୍କର କଲ୍ୟାଣ କରିବା ଉଚିତ। ପରମପିତା ପରମାତ୍ମା କହୁଛନ୍ତି ଯେ ପ୍ରତ୍ୟେକ କଥାରେ କଲ୍ୟାଣ ବୋଲି ଭାବି ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ। ଦୁନିଆରେ ଯେକୌଣସି ବି ମଧ୍ୟ କାର୍ଯ୍ୟକଳାପ ହେଉଛି, ସବୁଥିରେ କିଛି ନା କିଛି କଲ୍ୟାଣ ହେଉଛି। ଅକଲ୍ୟାଣରେ ବି ମଧ୍ୟ କଲ୍ୟାଣ ସମାହିତ ହୋଇ ରହିଥାଏ। ସେଥିପାଇଁ ଆମେ ଚିନ୍ତା କରିବା ଉଚିତ ନୁହେଁ। ଆଉ ସବୁଠାରୁ ବଡ଼ ଗୃହସ୍ଥିତ ହେଲେ ପରମପିତା ପରମାତ୍ମା। କିନ୍ତୁ ତାକୁ ପ୍ରବୃତ୍ତିବାଲା କେତେବେଳେ କୁହାଯିବ? ଯେତେବେଳେ ଏହି ସଂସାରକୁ ସେ ଆସିଥାନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଆସି ଆମ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଇଥାନ୍ତି। ସେଥିପାଇଁ ତ ଆମେ ସମସ୍ତେ କହିଥାଏ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ ସେ ଆମର ମାତା ପିତା, ବନ୍ଧୁ, ସଖା ସବୁକିଛି ହେଲେ ତ ସେ ସେଥିପାଇଁ ପ୍ରବୃତ୍ତିବାଲା ହେଲେ ନା। ଆସନ୍ତୁ ଆଜି ଆମେ ବିସ୍ତାରରେ ଶୁଣିବା ଏହି ମିଠା ମୁରଲୀକୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବାଙ୍କର ସନ୍ତାନ ହୋଇ କୌଣସି ବି ଭୁଲ କର ନାହିଁ। ଭୁଲ କରିବା ଦ୍ୱାରା ବାବାଙ୍କର ନାମ ବଦନାମ କରିଦେବ। ବାବାଙ୍କ ପ୍ରଶ୍ନ ହେଲା, ସବୁଠାରୁ ବଡ଼ ପ୍ରବୃତ୍ତି ଅର୍ଥାତ୍ ପରିବାର କାହାର ଅଟେ ଏବଂ କିପରି? ବାବାଙ୍କ ଉତ୍ତର ହେଲା, ସବୁଠାରୁ ବଡ଼ ପ୍ରବୃତ୍ତି ଶିବ ବାବାଙ୍କର ଅଟେ। ଭକ୍ତି ମାର୍ଗରେ ସମସ୍ତେ ତାଙ୍କୁ ତ୍ୱମେବ ମାତାଶ୍ଚ ପିତା କହି ଡାକୁଛନ୍ତି, ତେବେ ସେ ପ୍ରବୃତ୍ତିବାଲା ହେଲେ ନା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ସାକାରରେ ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରବୃତ୍ତି ନାହିଁ। କାହିଁକି ନା ଉପରେ ତ ଆତ୍ମାମାନେ ବାବାଙ୍କ ସାଥିରେ ନିରାକାର ରୂପରେ ରହିଥାନ୍ତି। ଯେତେବେଳେ ସାକାରରେ ଆସି ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ସେତେବେଳେ ହିଁ ଏହା ସବୁଠାରୁ ବଡ଼ ପ୍ରବୃତ୍ତି ହୋଇଯାଉଛି। ଓମ୍ ଶାନ୍ତି। ବିଶେଷ ଭାବେ ଭାରତ ଏବଂ ସାଧାରଣ ଭାବେ ସାରା ଦୁନିଆର ଲୋକ ଏକଥା ଜାଣିନାହାନ୍ତି ଯେ ବେହଦର ବାବା ନିବୃତ୍ତିବାଲା ଅଟନ୍ତି ଅଥବା ପ୍ରବୃତ୍ତିବାଲା ଅଟନ୍ତି। ଯେବେ ବାବା ଆସୁଛନ୍ତି, ତେବେ ସନ୍ତାନ ରୂପେ ସମ୍ବୋଧନ କରୁଛନ୍ତି, କାହିଁକି ନା ତାଙ୍କୁ ହିଁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ କୁହାଯାଇଛି। ତେଣୁ ସିଏ ଗୃହସ୍ଥୀ ହୋଇଗଲେ ନା। ସେଠାରେ ତ ସମସ୍ତେ ଜାଣିଛନ୍ତି ଯେ ଶିବ ନିରାକାର ଅଟନ୍ତି। ଯଦିଓ ଶିବଙ୍କର ଆକାର ଅଛି, କିନ୍ତୁ ତାଙ୍କର କେହି ସନ୍ତାନ ତ ନାହାନ୍ତି। ଯଦି ବା ଅଛନ୍ତି, ତେବେ ସବୁ ଆତ୍ମାମାନେ ତାଙ୍କର ସନ୍ତାନ ଅଟନ୍ତି। ସମସ୍ତେ ଆତ୍ମାମାନେ ଏକା ଭଳି ସନ୍ତାନ ଅଟନ୍ତି। ସେଥିପାଇଁ ଭାବି ନେଇଛନ୍ତି ଯେ ସମସ୍ତେ ପରମାତ୍ମା ଅଟନ୍ତି। ଆତ୍ମା ବିନ୍ଦୁ ରୂପ ଅଟେ। ପରମାତ୍ମାଙ୍କର ରୂପ ମଧ୍ୟ ବିନ୍ଦୁ ଅଟେ। ଗୃହସ୍ଥୀ ଲୋକମାନେ ହିଁ ଗାଇଥାନ୍ତି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ସନ୍ନ୍ୟାସୀ ନିବୃତ୍ତି ମାର୍ଗୀ କହିଦେଉଛନ୍ତି ଯେ ପରମାତ୍ମା ବ୍ରହ୍ମ ଅଟନ୍ତି। ସେମାନେ ତ୍ୱମେବ ମାତାଶ୍ଚ ପିତା କହିବେ ନାହିଁ। ସେମାନଙ୍କର ମାର୍ଗ ହିଁ ଅଲଗା। ବ୍ରହ୍ମା ବାବା ବି ଭୁଲରେ ଲକ୍ଷ୍ମୀ ନାରାୟଣଙ୍କ ସମ୍ମୁଖରେ ଯାଇ ମହିମା ଗାଉଥିଲେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ଅଥବା କହିବେ ଅଚ୍ୟୁତମ କେଶବମ ରାମ ନାରାୟଣମ କୃଷ୍ଣ ଦାମୋଦରମ ବାସୁଦେବମ ଭଜେ। ଭକ୍ତି ମାର୍ଗରେ ତ ଅଗଣିତ ସ୍ତୁତି ଗାଇଥାନ୍ତି। ବାସ୍ତବରେ ପରମାତ୍ମା ପିତା ଅଟନ୍ତି। ତାଙ୍କଠାରୁ ବର୍ଷା କିପରି ଏବଂ କ'ଣ ମିଳିବ ଜାଣିନଥାନ୍ତି। ତୁମେମାନେ ଜାଣିଛ, ସିଏ ପିତା ବି ଅଟନ୍ତି, ଦାତା ବି ଅଟନ୍ତି, ବଡ଼ ମା ମଧ୍ୟ ଅଟନ୍ତି, ପ୍ରଜାପିତା ମଧ୍ୟ ଅଟନ୍ତି। ଶିବ ବାବା ଏହାଙ୍କ ଦ୍ୱାରା କହୁଛନ୍ତି, ପିଲାମାନେ, ମୁଁ ତୁମର ପିତା ବି ଅଟେ, ପୁଣି ମୋତେ ବି ପ୍ରବୃତ୍ତି ମାର୍ଗରେ ଆସିବାକୁ ପଡ଼ୁଛି। ଏହି ବ୍ରହ୍ମା ମୋର ଯୁଗଳ ଅଟନ୍ତି, ସନ୍ତାନ ମଧ୍ୟ ଅଟନ୍ତି। ଯେବେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି, ତେବେ ପ୍ରବୃତ୍ତି ମାର୍ଗୀ ହୋଇଯାଉଛି। ମୋତେ ହିଁ ସୁପ୍ରିମ ବାବା, ସୁପ୍ରିମ ଶିକ୍ଷକ, ସୁପ୍ରିମ ଗୁରୁ ବୋଲି ମଧ୍ୟ କହୁଛନ୍ତି। ଗୁରୁ ମୁକ୍ତି ପାଇବା ପାଇଁ ବାଟ ଦେଖେଇଥାନ୍ତି। ସେସବୁ ହେଲା ମିଛ କଥା। ଏହା ହେଉଛି ସତ୍ୟ। ଇଂରାଜୀରେ ପରମାତ୍ମାଙ୍କୁ ଟ୍ରୁଥ୍ ବା ସତ୍ୟ ବୋଲି କହିଥାନ୍ତି। ତେବେ ସିଏ ଆସି କେଉଁ ସତ୍ୟ କଥା କହୁଛନ୍ତି, ଏ କଥା କେହି ଜାଣିନାହାନ୍ତି। ତୁମେମାନେ ମଧ୍ୟ ମୋତେ ଜାଣିନଥିଲ। ତେଣୁ ଏହା ଯେପରି ନୂଆ କଥା ହୋଇଗଲା ନା। ସେ ହିଁ ଜ୍ଞାନର ସାଗର, ସତ୍ୟଖଣ୍ଡ ସ୍ଥାପନକର୍ତ୍ତା ଅଟନ୍ତି। ସିଏ ନିଶ୍ଚୟ କେବେ ସତ୍ୟ କଥା ବତେଇ ଯାଇଛନ୍ତି, ତେବେ ହିଁ ତ ଗାୟନ ରହିଛି। ସତ୍ୟ ରାଷ୍ଟ୍ରକୁ ସ୍ୱର୍ଗ ବୋଲି କହୁଛନ୍ତି, ତାହାକୁ ଦେବୀ ଦୁନିଆ କୁହାଯାଉଛି। ବର୍ତ୍ତମାନ ହେଉଛି ପୁରୁଣା ଦୁନିଆ, ପୁଣି ନୂଆ ଦୁନିଆ ହେବାର ଅଛି। ଏହି ପୁରୁଣା ଦୁନିଆରେ ନିଆଁ ଲାଗିଯିବ। ସ୍ଥାପନା ସମୟରେ ବିନାଶର ମଧ୍ୟ ଗାୟନ କରାଯାଇଥାଏ। କରନ କରାବନହାର ପରମାତ୍ମା ବୋଲି ଗାୟନ ରହିଛି। ସିଏ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। କିପରି କରାଉଛନ୍ତି, ଏ କଥା ତ ସିଏ ନିଜେ ହିଁ ଆସି କହିବେ। ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି। କହୁଛନ୍ତି ପରମାତ୍ମା କରନ କରାବନହାର ଅଟନ୍ତି। ପୁଣି ଡ୍ରାମା ବିଷୟରେ ବି ଜଣାପଡ଼ିଗଲା। କଳିଯୁଗର ଅନ୍ତ, ସତ୍ୟଯୁଗର ଆଦି। ଏହି ସଙ୍ଗମ ଯୁଗକୁ ହିଁ ଶ୍ରେଷ୍ଠ ବୋଲି ମାନିବା ଦରକାର। କଳିଯୁଗ ପରେ ଆସୁଛି ସତ୍ୟଯୁଗ। ପୁଣି ଚକ୍ର ଆଧାରରେ ତଳକୁ ଖସିବାକୁ ହୋଇଥାଏ। ସ୍ୱର୍ଗ ନର୍କର ଗାୟନ ରହିଛି ନା। ମନୁଷ୍ୟ ମରିଗଲେ କହିଥାନ୍ତି ସ୍ୱର୍ଗବାସୀ ହେଲେ। ତେବେ ନିଶ୍ଚୟ କୌଣସି ସମୟରେ ସ୍ୱର୍ଗବାସୀ ହୋଇଥିଲେ। ଏ କଥା ବିଶେଷ ରୂପେ ଭାରତବାସୀ ହିଁ କହୁଛନ୍ତି, କାହିଁକି ନା ଜାଣିଛନ୍ତି ଭାରତ ସବୁଠାରୁ ପ୍ରାଚୀନ ଦେଶ ଅଟେ। ତେବେ ନିଶ୍ଚୟ ଏହିଠାରେ ହିଁ ସ୍ୱର୍ଗ ଥିବ। ଏହି କଥା କେତେ ସହଜ ଅଟେ, କିନ୍ତୁ ଡ୍ରାମା ଅନୁସାରେ ବୁଝୁନାହାନ୍ତି। ସେଥିପାଇଁ ତ ବାବା ବୁଝେଇବା ପାଇଁ ଆସିଛନ୍ତି। ଡାକୁଛନ୍ତି ମଧ୍ୟ, ବାବା ଆସ, ଆପଣଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାହା ଆମକୁ ଦିଅ, ପତିତମାନଙ୍କୁ ପବିତ୍ର କରିବାକୁ ଆସ। ପୁଣି କହୁଛନ୍ତି ଆମର ଦୁଃଖ ଦୂର କରି ସୁଖ ଦିଅ। କିନ୍ତୁ ଏ କଥା ଜାଣିନାହାନ୍ତି ଯେ ସେ କେଉଁ ଜ୍ଞାନ ଦେବେ, କେଉଁ ସୁଖ ଦେବେ। ଏବେ ତୁମେମାନେ ଜାଣୁଛ ଯେ ସିଏ ଆମର ପିତା ଅଟନ୍ତି, ତେବେ ନିଶ୍ଚୟ ପିତାଙ୍କ ଠାରୁ ହିଁ ରଚନା ହୋଇଥିବ। ପିତା ଅର୍ଥାତ୍ ରଚୟିତା। ପିଲାମାନେ ତାଙ୍କୁ ପିତା ବୋଲି କହୁଛନ୍ତି, ତେବେ ସିଏ ରଚୟିତା ଅଟନ୍ତି। ରଚୟିତା ମଧ୍ୟ କେଉଁଠାରୁ ସୃଷ୍ଟି ହୋଇଥିବେ? ପୁଣି ପିଲାମାନଙ୍କୁ ସମ୍ପତ୍ତି ମଧ୍ୟ ଦେଇଥିବେ। ଏହା ତ ସାଧାରଣ କଥା ଅଟେ। ସେଥିପାଇଁ ହିଁ ମୋତେ ତ୍ୱମେବ ମାତାଶ୍ଚ ପିତା କହୁଛନ୍ତି। ତେଣୁ ବାବା ବହୁତ ବଡ଼ ଗୃହସ୍ଥୀ ହେଲେ ନା। ଡାକୁଛନ୍ତି ମଧ୍ୟ, ହେ ମାତା ପିତା ଆସ, ଆସି ପବିତ୍ର କରାଅ। ପିତା ତ ଅଛନ୍ତି, କିନ୍ତୁ ମାତାଙ୍କ ବିନା ରଚନା କିପରି ହୋଇପାରିବ? ପୁଣି ବାବା ଏଠାରେ କିପରି ରଚନା ରଚିବେ? ଏହା ହେଉଛି ବିଲକୁଲ ନୂଆ କଥା। ଏଠାରେ ମଧ୍ୟ ଅନେକଙ୍କ ବୁଦ୍ଧିରେ ଏକଥା ରହୁନାହିଁ। ଅନ୍ୟ ସବୁ ଜାଗାରେ କେବଳ ପରମାତ୍ମାଙ୍କୁ ପିତା ବୋଲି କହି ଡାକୁଛନ୍ତି। ଏଠାରେ ଉଭୟ ହେଉଛନ୍ତି ପିତାମାତା। ତେବେ ଏହା ପ୍ରବୃତ୍ତି ମାର୍ଗ ହେଲା ନା? ସେଠାରେ କେବଳ ପିତା ବୋଲି କହିବା ଦ୍ୱାରା ସେମାନଙ୍କୁ ମୁକ୍ତିର ବର୍ଷା ମିଳିଥାଏ। ସିଏ ପରେ ହିଁ ଆସିଥାନ୍ତି। ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ପୂର୍ବରୁ ବୌଦ୍ଧ ଧର୍ମ ଥିଲା, ସେମାନଙ୍କ ପୂର୍ବରୁ ଇସଲାମୀ ଧର୍ମ ଥିଲା। ଏହି ସିଡ଼ି ଚିତ୍ରରେ ଅନ୍ୟ ଧର୍ମ ତ ନାହିଁ। ସେଥିପାଇଁ ସୃଷ୍ଟିଚକ୍ର ପାଖରେ ଏହି ଚିତ୍ର ରଖିବା ଦରକାର। ଏହା ହେଉଛି ପାଠଶାଳା। ପାଠଶାଳାରେ କ'ଣ କେବେ ଗୋଟିଏ ବହି ରହିବ କି? ପାଠଶାଳାରେ ତ ମାନଚିତ୍ର ମଧ୍ୟ ରହିବା ଦରକାର। ଏହି ଭୌତିକ ବିଦ୍ୟା ତ କେବେ କାମରେ ଆସିବ ନାହିଁ। ମାନଚିତ୍ରରୁ ମନୁଷ୍ୟମାନେ ତୁରନ୍ତ ବୁଝିଯିବେ। ସିଡ଼ିର ଚିତ୍ର ତୁମର ମୁଖ୍ୟ ମାନଚିତ୍ର ଅଟେ। ବାବା କେତେ ବିସ୍ତାର ଭାବରେ ବୁଝାଯାଉଛି, ତଥାପି ବି ପଥର ବୁଦ୍ଧିମାନେ ବୁଝୁନାହାନ୍ତି। ବୁଝାଉଛନ୍ତି, ତଥାପି ମଧ୍ୟ ପଥର ବୁଦ୍ଧିମାନେ ବୁଝୁନାହାନ୍ତି। ବାବା ବୁଝାଇଛନ୍ତି, ପ୍ରଦର୍ଶନୀରେ ତ୍ରିମୂର୍ତ୍ତି ଚିତ୍ର ସମ୍ବନ୍ଧରେ ହିଁ ପ୍ରଥମେ ବୁଝାଇବାକୁ ହେବ। ଇଏ ତୁମର ବାବା ଅଟନ୍ତି, ସିଏ ଦାଦା ଅଟନ୍ତି। ଜ୍ଞାନ କିପରି ଦେବେ? ସମ୍ପତ୍ତି କିପରି ଦେବେ? ଭାରତବାସୀମାନଙ୍କୁ ହିଁ ବର୍ଷା ମିଳିବାର ଅଛି। ପରମପିତା ପରମାତ୍ମା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ତିନୋଟି ଧର୍ମର ସ୍ଥାପନା କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ହିଁ ରଚନା କରୁଛନ୍ତି। ଏହା ହେଲା ଯଜ୍ଞ। ଏହାକୁ ରୁଦ୍ର ଜ୍ଞାନ ଯଜ୍ଞ ବୋଲି କୁହାଯାଇଥାଏ। ଭକ୍ତି ମାର୍ଗର ଯେଉଁ ଯଜ୍ଞ ରହିଛି, ତାହା ସବୁ ପରେ ଆରମ୍ଭ ହୋଇଥାଏ। କାହିଁକି ନା ପ୍ରଥମେ ହୋଇଥାଏ ଶିବଙ୍କର ପୂଜା, ପୁଣି ଦେବତାମାନଙ୍କର ପୂଜା ହୋଇଥାଏ। ସେହି ସମୟରେ କୌଣସି ଯଜ୍ଞ ରଚନା ହୋଇନଥାଏ। ପରେ ଏହି ଯଜ୍ଞ କରିବା ଆରମ୍ଭ କରିଥାନ୍ତି। ପ୍ରଥମେ ଦେବତାମାନଙ୍କର ପୂଜା କରିଥାନ୍ତି, ତାଙ୍କୁ ଫୁଲ ଚଢ଼େଇଥାନ୍ତି। ଏବେ ତୁମେ ପୂଜାର ଯୋଗ୍ୟ ନୁହେଁ। ଲୋକମାନେ ଶିବଙ୍କ ଉପରେ ଅରଖ ଦୁଦୁରା ଆଦି କାହିଁକି ଚଢ଼ାଉଛନ୍ତି? ବାବା ବୁଝାଉଛନ୍ତି, ତୁମେମାନେ ସମସ୍ତେ କଣ୍ଟା ଥିଲ। ତା ଭିତରୁ କେହି ସଦା ଗୋଲାପ, କେହି ଗୋଲାପ, ଆଉ କେହି ମୋତି ଫୁଲ ମଧ୍ୟ ହେଉଛନ୍ତି। କେହି ପୁଣି ଅରଖ ଫୁଲ ମଧ୍ୟ ହୋଇଯାଉଛନ୍ତି। ଯଦି ସମ୍ପୂର୍ଣ୍ଣ ପାଠ ନ ପଢ଼ିବେ, ତେବେ ଅରଖ ଫୁଲ ହୋଇଯିବେ। ସେମାନେ କୌଣସି କାମରେ ଲାଗିବେ ନାହିଁ। ଶିବ ବାବାଙ୍କ ଉପରେ ସବୁ କଣ୍ଟା ଚଢ଼ାଯାଉଛି, ପୁଣି ବାବା ସେମାନଙ୍କୁ ଫୁଲ କରୁଛନ୍ତି। ଫୁଲମାନଙ୍କ ମଧ୍ୟରେ ବି ବିଭିନ୍ନ ପ୍ରକାରର ରହିଥାଏ। ବଗିଚାରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ରହିଥାଏ ନା? ତୁମମାନଙ୍କ ମଧ୍ୟରେ ବି ପିଲାମାନେ କ୍ରମାନୁସାରେ ରହିଛନ୍ତି। କେହି ସିଂହାସନର ଅଧିକାରୀ ହେବେ, କେହି ପୁଣି କ'ଣ ହେବେ, ଏହିସବୁ କଥା ବାବା ହିଁ ବୁଝାଉଛନ୍ତି, ଆଉ କେହି ବୁଝାଇ ପାରିବେ ନାହିଁ। ଭକ୍ତି ମାର୍ଗ କେତେ ଲମ୍ବା ଚଉଡ଼ା ଅଟେ, କିନ୍ତୁ ସେଥିରେ ଟିକିଏ ହେଲେ ବି ଜ୍ଞାନ ନାହିଁ। ସତ୍ୟଯୁଗରେ ଏହି ଦେବୀ ଦେବତାମାନେ ଥିଲେ, କଳିଯୁଗରେ ଜଣେ ହେଲେ ବି ଦେବତା ନାହାନ୍ତି। ତେବେ ନିଶ୍ଚୟ ପରମାତ୍ମା ଆସି ମନୁଷ୍ୟମାନଙ୍କୁ ଦେବତା କରିଥିବେ। ବାବା ଆସି ମନୁଷ୍ୟମାନଙ୍କୁ ଏପରି କର୍ମ ଶିଖାଉଛନ୍ତି, ଯାହାକୁ ମନୁଷ୍ୟମାନେ ଶିଖି ଦୈବୀ ଗୁଣ ଧାରଣ କରି ଦେବୀ ଦେବତା ହୋଇଗଲେ। ଅନ୍ୟ ଧର୍ମର ଆତ୍ମାମାନେ ଶିଖାଇବେ, କାହିଁକି ନା ସେମାନଙ୍କୁ ତ ଉପରୁ ପଛରେ ଆସିବାର ଅଛି। ତେଣୁ ସେମାନେ କେବଳ ପବିତ୍ରତାର ଜ୍ଞାନ ଦେଉଛନ୍ତି। ଯୀଶୁଖ୍ରୀଷ୍ଟ ଯେବେ ଆସୁଛନ୍ତି, ସେ ସମୟରେ ଖ୍ରୀଷ୍ଟିଆନ ତ କେହି ନାହାନ୍ତି। ଖ୍ରୀଷ୍ଟିଆନ ଧର୍ମର ଆତ୍ମାମାନେ ଉପରୁ ତାଙ୍କ ପଛରେ ଆସୁଛନ୍ତି। ବାବା ବୁଝାଉଛନ୍ତି, ମୁଖ୍ୟ ଚାରୋଟି ଧର୍ମ ରହିଛି। ଯେଉଁମାନେ ଧର୍ମ ସ୍ଥାପନ କରୁଛନ୍ତି, ସେମାନଙ୍କର ଯେଉଁ ଶାସ୍ତ୍ର ରହିଛି, ତାକୁ ଧର୍ମଶାସ୍ତ୍ର କୁହାଯାଇଥାଏ। ତେଣୁ ମୁଖ୍ୟ ହେଲା ଚାରୋଟି ଧର୍ମ। ବାକି ସବୁ ହେଉଛି ଛୋଟ ଛୋଟ ଧର୍ମ, ଯାହାକି ବୃଦ୍ଧି ପାଇ ଚାଲିବ। ଇସଲାମ ଧର୍ମର, ବୌଦ୍ଧୀମାନଙ୍କର ନିଜ ନିଜର ଶାସ୍ତ୍ର ରହିଛି। ଏହା ହିଁ ଧର୍ମଶାସ୍ତ୍ର ଅଟେ। ବ୍ରାହ୍ମଣ ଧର୍ମ ତ ବର୍ତ୍ତମାନ ସମୟର ଅଟେ। ସେମାନେ ଗାନ କରିଥାନ୍ତି, ବ୍ରାହ୍ମଣ ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, ଶଙ୍କର ଦେବତାୟ ନମଃ। ସେହି ବ୍ରାହ୍ମଣମାନଙ୍କୁ ବୁଝେଇବାକୁ ହେବ ଯେ ପରମାତ୍ମା ଯେବେ ବ୍ରହ୍ମାଙ୍କ ଦ୍ୱାରା ଆସି ବ୍ରହ୍ମା ମୁଖବଂଶାବଳୀ ରଚନା କରୁଛନ୍ତି, ସେହିମାନେ ହିଁ ସଚ୍ଚା ବ୍ରାହ୍ମଣ ଅଟନ୍ତି। ତୁମେମାନେ ତ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହିଁ ନୁହଁ। ତୁମେମାନେ କେବଳ ନିଜକୁ ବ୍ରାହ୍ମଣ କହୁଛ, କିନ୍ତୁ ଏହାର ଅର୍ଥ ଜାଣିନାହଁ। ବ୍ରହ୍ମା ଭୋଜନ ଖାଇବା ସମୟରେ ସଂସ୍କୃତରେ ଶ୍ଲୋକ ପଢ଼ି ବ୍ରହ୍ମା ଭୋଜନର ମହିମା ଗାଇଥାନ୍ତି। ଏସବୁ ଫାଲତୁ ମହିମା କରୁଛନ୍ତି। ସେମାନଙ୍କୁ ପଚାରିବା ଦରକାର ଯେ ତୁମେମାନେ ବ୍ରାହ୍ମଣ କିପରି ହେଲ? ସେଥିପାଇଁ ତ ପ୍ରଥମେ ବ୍ରହ୍ମାଙ୍କର ଆବଶ୍ୟକତା ରହିଛି, ଯାହାଙ୍କ ଦ୍ୱାରା ପରମାତ୍ମା ସୃଷ୍ଟି ରଚନା କରିବେ। ତେଣୁ ତୁମେମାନେ ହେଉଛ ସଚ୍ଚା ବ୍ରାହ୍ମଣ। ବ୍ରାହ୍ମଣମାନଙ୍କର ତ ଚୁଟି ଦେଖାଇଥାନ୍ତି ନା? ବିରାଟ ରୂପରେ ପୁଣି ବ୍ରାହ୍ମଣମାନଙ୍କୁ ଦେଖାଇ ନଥାନ୍ତି। ତେବେ ବ୍ରାହ୍ମଣମାନେ କେଉଁଠୁ ଆସିଲେ?
ତୁମେମାନେ ନିଜକୁ ବ୍ରାହ୍ମଣ ବୋଲି କହୁଛ, ତେବେ ପରମାତ୍ମା ଯେବେ ଆସି ବ୍ରହ୍ମାଙ୍କ ଦ୍ୱାରା ନୂଆ ରଚନା କରିବେ, ତେବେ ଯାଇ ତୁମେମାନେ ବ୍ରାହ୍ମଣ ହେବ। ପୁଣି ବ୍ରାହ୍ମଣମାନେ ହିଁ ଦେବତା ହୋଇଥାନ୍ତି। ସଙ୍ଗମ ଯୁଗରେ ହିଁ ଏହି ବ୍ରାହ୍ମଣ ହୋଇଥାନ୍ତି। କଳି ଯୁଗରେ ସମସ୍ତେ ଶୂଦ୍ର ଅଟନ୍ତି। ବ୍ରାହ୍ମଣମାନଙ୍କର ବହୁତ ମହିମା କରିଥାନ୍ତି। ଏସବୁ କଥା ବାବା ବୁଝାଉଛନ୍ତି। ଅଲଫ ଆଉ ବେ ଅର୍ଥାତ୍ ବାବା ଏବଂ ବାଦଶାହୀ, ବାକି ସବୁ ବିସ୍ତାରର କଥା ରହିଛି। ଭକ୍ତି ବିଷୟରେ ବି ବୁଝାଇବାକୁ ହେବ। ବାବା କହିଦେଇଛନ୍ତି ଯେ ତୁମେମାନେ କ'ଣ ଭକ୍ତ ଅଟ। ବାବା ତ କେବେ କ୍ରୋଧ କରୁନାହାନ୍ତି। ବାବା ତ ନିଶ୍ଚିତ ବୁଝେଇବେ, କାହିଁକି ନା ଯଦି ପିଲାମାନେ ଭୁଲ କରୁଛନ୍ତି, ତେବେ ବଦନାମ କାହାର ହେବ? ଶିବ ବାବାଙ୍କର। ସେଥିପାଇଁ ବାବା ପିଲାମାନଙ୍କର କଲ୍ୟାଣ ପାଇଁ ଶିକ୍ଷା ଦେଉଛନ୍ତି। ଧରିନିଅ ବ୍ରହ୍ମାଙ୍କ ଦ୍ୱାରା କୌଣସି ଭୁଲ ହୋଇଯାଉଛି, ତେବେ ବି ତାହା ସୁଧାରିବା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏହା ଦ୍ୱାରା ବି ତୁମର ଲାଭ ହେବ, କାହିଁକି ନା ଇଏ ସବୁଠାରୁ ମୁଖ୍ୟ ସନ୍ତାନ ଅଟନ୍ତି। ସମସ୍ତ ଆଧାର ଏହାଙ୍କ ଉପରେ ଅଛି। ଏହାଙ୍କ ଦ୍ୱାରା କୌଣସି କ୍ଷତି ହେବ ନାହିଁ। ଯଦି ବ୍ରହ୍ମା କହୁଛନ୍ତି ଏହିପରି କର, ତେବେ କରିଦେବା ଉଚିତ। ତେବେ କ୍ଷତିରୁ ମଧ୍ୟ ତୁମେ ଲାଭ ପାଇପାରିବ। କ୍ଷତିର କୌଣସି କଥା ହିଁ ନାହିଁ। ପ୍ରତ୍ୟେକ କଥାରେ କଲ୍ୟାଣ ହିଁ କଲ୍ୟାଣ ରହିଛି। ଅକଲ୍ୟାଣ ହେବା ମଧ୍ୟ ଡ୍ରାମାରେ ଥିଲା। ଭୁଲ ତ ସମସ୍ତଙ୍କର ଦ୍ୱାରା ହୋଇଥାଏ, କିନ୍ତୁ ଅନ୍ତ ସମୟରେ କଲ୍ୟାଣ ହେବାର ଅଛି, କାହିଁକି ନା ବାବା ହେଉଛନ୍ତି କଲ୍ୟାଣକାରୀ। ତେଣୁ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବାବା ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ ଅଟେ। ପାପର ବୋଝ ସମସ୍ତଙ୍କ ମୁଣ୍ଡ ଉପରେ ଅଛି। ତେଣୁ ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବ। ଦଣ୍ଡ ମିଳିବାରେ ଡେରି ଲାଗିବ ନାହିଁ। ଯଦି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ତେବେ କ'ଣ ଗୋଟିଏ ସେକେଣ୍ଡରେ ପାପର ଦଣ୍ଡ ଭୋଗ କରିପାରିବ ନାହିଁ? ଯେପରି କାଶୀ କଲବଟରେ ହୋଇଥାଏ, ଆତ୍ମା ଶରୀର ଛାଡ଼ି ଚାଲିଯାଇଥାଏ, କିନ୍ତୁ ଏହିପରି ନୁହେଁ ଯେ ଆତ୍ମା ଯାଇ ଶିବ ବାବାଙ୍କ ସହିତ ମିଶିବ ନା। କେବଳ ପୂର୍ବ ପାପ ଗୁଡ଼ିକର ହିସାବ ଚୁକ୍ତ ହୋଇ ପୁଣି ନୂଆ ରୂପରେ ଆରମ୍ଭ ହୋଇଯାଇଥାଏ। ମଝିରେ କେହି ଘରକୁ ଫେରି ଯାଇପାରିବେ ନାହିଁ। ଯଦିଓ ଜ୍ଞାନ ଗୋଟିଏ ସେକେଣ୍ଡର ଅଟେ, କିନ୍ତୁ ପାଠ ତ ପଢ଼ିବାକୁ ହେବ। ପ୍ରତ୍ୟେକ ଦିନ ଶିବ ବାବାଙ୍କର ଆତ୍ମା, ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ହିଁ ଆସି ପାଠ ପଢ଼ାଉଛନ୍ତି। କୃଷ୍ଣ ତ ଦେହଧାରୀ ଅଟନ୍ତି, ସିଏ ତ ପୁନର୍ଜନ୍ମରେ ଆସୁଛନ୍ତି। ବାବା ତ ଅଜନ୍ମା ଅଟନ୍ତି। ଯେଉଁମାନଙ୍କର ପାଠ ପଢ଼ିବାର ନାହିଁ, ସେମାନେ ତ ନିଶ୍ଚୟ ବିଘ୍ନ ପକାଇବେ। ଯଜ୍ଞରେ ବିଘ୍ନ ତ ନିଶ୍ଚୟ ପଡ଼ିବ। ଅବଳାମାନଙ୍କ ଉପରେ ଅତ୍ୟାଚାର ହେବ। ସେସବୁ କିଛି କଳ୍ପ ପୂର୍ବ ସଦୃଶ୍ୟ ହେଉଛି। ଅସୁରମାନେ କିପରି ଗଣ୍ଡଗୋଳ କରୁଛନ୍ତି, ଚିତ୍ରକୁ ଚିରି ଦେଉଛନ୍ତି, ନିଆଁ ଲଗାଇବାକୁ ମଧ୍ୟ ଡେରି କରୁନାହାନ୍ତି। ଆମେ କ'ଣ କରିବା? ଅନ୍ତର ମନରେ ଜାଣୁଛୁ ଯେ ଏସବୁ ହେଉଛି ଡ୍ରାମା, କିନ୍ତୁ ବାହାରେ ପୋଲିସ ଆଦିଙ୍କୁ ରିପୋର୍ଟ କରିବାକୁ ପଡ଼ିବ। କିନ୍ତୁ ଅନ୍ତରରେ ଜାଣିଛନ୍ତି ଯେ କଳ୍ପ ପୂର୍ବ ସଦୃଶ୍ୟ ଯାହା ହୋଇଥିଲା ତାହା ହେବ। ଏଥିରେ ଦୁଃଖ କରିବାର କୌଣସି କଥା ନାହିଁ। କ୍ଷତି ହୋଇଗଲା, ଧରିନେବା କପଡ଼ା ଧୋବା ଘରକୁ ଯାଇଥିଲା, ସେଠି ନଷ୍ଟ ହୋଇଗଲା, ପୁଣି ନୂଆ ତିଆରି କରାଯିବ। ବାବା କହିଦେଉଛନ୍ତି, ଯେଉଁଠାରେ ପ୍ରଦର୍ଶନୀ ଆଦି କରୁଛ, ତେବେ 8 ଦିନ ପାଇଁ ଏହାର ବୀମା କରିନିଅ। ଯଦି କୌଣସି ଭଲ ଲୋକ ହୋଇଥିବେ, ତେବେ ପାଉଣା ମଧ୍ୟ ନେବେ ନାହିଁ। ଯଦି ବୀମା ନ କଲ, ତେବେ ବି କ'ଣ ହେବ? ପୁଣି ନୂଆ ଭଲ ଚିତ୍ର ତିଆରି ହୋଇଯିବ। ତୁମର ପ୍ରତି ପାଦରେ ପଦ୍ମର ରୋଜଗାର ହେଉଛି। ତୁମମାନଙ୍କର ପାଦେ ପାଦେ ସେକେଣ୍ଡ ସେକେଣ୍ଡ ବହୁତ ମୂଲ୍ୟବାନ ଅଟେ। ତୁମେମାନେ ପଦମପତି ହେଉଛ, 21 ଜନ୍ମ ପାଇଁ ବାବାଙ୍କ ଠାରୁ ବର୍ଷା ନେଉଛ। ତେଣୁ କେତେ ଭଲ ଭାବରେ ବୁଝେଇବା ଦରକାର। ସ୍ୱର୍ଗରେ ତୁମ ପାଖରେ ଅଗଣିତ ଧନ ରହିବ, ଗଣତିର କୌଣସି କଥା ନାହିଁ। ବାବା ତୁମମାନଙ୍କୁ କେତେ ଧନବାନ ସୁଖୀ କରୁଛନ୍ତି। ଏହି ରୋଜଗାର କେତେ ଶ୍ରେଷ୍ଠ ଅଟେ। ପ୍ରଜାମାନେ ମଧ୍ୟ କେତେ ସାହୁକାର ହେଉଛନ୍ତି। ଏହା ହେଉଛି 21 ଜନ୍ମ ପାଇଁ ରୋଜଗାର। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠଶାଳା। କିଏ ପାଠ ପଢ଼ାଉଛନ୍ତି? ବାବା।
ଏହି ପାଠ ପଢ଼ାରେ କେବେ ହେଲେ ଭୁଲ କରିବା ଉଚିତ ନୁହେଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଏହି କଲ୍ୟାଣକାରୀ ଯୁଗରେ ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଆମର ଅକଲ୍ୟାଣ ହୋଇପାରିବ ନାହିଁ। ପ୍ରତ୍ୟେକ କଥାରେ କଲ୍ୟାଣ ବୋଲି ଭାବି ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ସର୍ବଦା ଗୋଲାପ ଫୁଲ ଭଳି ରହିବା ପାଇଁ ପାଠ ପଢ଼ାରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ପାଠ ପଢ଼ାରେ ଅବହେଳା କରିବାର ନାହିଁ, ଅରଖ ଫୁଲ ଭଳି ହେବାର ନାହିଁ। ଆଜିର ବରଦାନ ହେଲା, ସମସ୍ତଙ୍କୁ ରିଗାର୍ଡ ଅର୍ଥାତ୍ ସମ୍ମାନ ଦେଇ ନିଜର ରେକର୍ଡକୁ ଠିକ୍ ରଖୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ବରଦାନର ବିସ୍ତାର ହେଲା, ଯିଏ ଯେତିକି ସମସ୍ତଙ୍କୁ ସମ୍ମାନ ଦେଇଥାଏ, ସେହି ଅନୁସାରେ ହିଁ ସେ ନିଜର ରେକର୍ଡକୁ ଠିକ୍ ରଖିପାରିଥାଏ। ଅନ୍ୟମାନଙ୍କୁ ସମ୍ମାନ ଦେବା ହିଁ ନିଜର ରେକର୍ଡକୁ ଶ୍ରେଷ୍ଠ କରିବା। ଯେପରି ଯଜ୍ଞର ସହଯୋଗୀ ହେବା ହିଁ ନିଜେ ସହଯୋଗ ନେବା, ସେହିପରି ସମ୍ମାନ ଦେବା ହିଁ ସମ୍ମାନ ନେବା। ଗୋଟିଏ ଥର ଦେବା ଏବଂ ଅନେକ ଥର ପାଇବାର ହକଦାର ହୋଇଯିବା। ଏମିତି ବି କୁହାଯାଏ ଯେ ଛୋଟମାନଙ୍କୁ ସ୍ନେହ ଦିଅ ଏବଂ ବଡ଼ମାନଙ୍କୁ ସମ୍ମାନ ଦିଅ। କିନ୍ତୁ ଯେଉଁମାନେ ସମସ୍ତଙ୍କୁ ବଡ଼ ମନେକରି ସମ୍ମାନ ଦେଇଥାନ୍ତି, ସେମାନେ ସମସ୍ତଙ୍କର ସ୍ନେହୀ ହୋଇଯାଆନ୍ତି। ଏଥିପାଇଁ ସବୁ କଥାରେ ପ୍ରଥମେ ଆପଣ କରିବାର ଶିକ୍ଷାକୁ ପକ୍କା କର। ଆଜିର ସ୍ଲୋଗାନ ହେଲା, ବାପଦାଦାଙ୍କ ଠାରୁ ପ୍ରାପ୍ତ ହୋଇଥିବା ଶିକ୍ଷାଗୁଡ଼ିକ ଯଥା ସମୟରେ ମନେ ପଡ଼ିବା ହିଁ ତୀବ୍ର ପୁରୁଷାର୍ଥ ଅଟେ। ଆଚ୍ଛା, ଓମ୍ ଶାନ୍ତି।